ଆଚ୍ଛା,
ଅତି ଆନନ୍ଦରେ ଶୟନ କରିଥିଲେ ଆଜ୍ଞା।
ଫ୍ୟାନ୍ ଲଗେଇକିରି। ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ହେଲେ ଆପଣ ଏ ନିଶା ଅର୍ଦ୍ଧରାତ୍ରରେ ନାଟପା ମନ୍ଦିରକୁ ଡକାଇଲେ
ଆଚ୍ଛା,
ଆଜ୍ଞା।
ହଁ
କି ଡକରା ମତେ ଇନ୍ଦ୍ର ତନୁଜା ହେ, କାହିଁକି ଡକରା ମତେ ଇନ୍ଦ୍ର ତନୁଜା ହେ, କାହିଁକି ଡକରା ମତେ।
ହଁ, ଜାଣିନ ଜାଣିନ। ଦିନ ଦିନ ଦିନ।
ଏ
ହଁ ହଁ ହଁ
ଆରେ ମୁଁ ଥିଲି ବଡ଼ ଗୋପତେ, ମୁଁ ଥିଲି ବଡ଼ ଗୋପତେ,
ଆରାମରେ ଥିଲେ ନା?
ରାଇଲ ମତେ ହେ, କାହିଁକି ଡକରା ମତେ ଇନ୍ଦ୍ର ତନୁଜା ହେ, କାହିଁକି ଡକରା ମତେ। ଆଜ୍ଞା, ମୁଁ ଆପଣଙ୍କ ଘରେ ସବୁଦିନେ କରୁଛି।
ମୂର୍ଖ, ଆମ ଘରେ କରୁଛ ନା? ନା, ଆମ ଘରେ କରୁଛ?
କରୁନି? ନାଇଁ ନାଇଁ, କରୁନି କିଏ?
ତୁ ଚୁପ୍ ବସ, ମୁଁ ପଚାରୁଛି କଣ ଆମ ଘରେ କରୁଛ?
ନୌକରି କରୁନି କିଏ?
ହଁ, କାମ କରୁଛ, ଆଉ କଣ ଆମ ଘରେ କରୁଛ?
ସେ କଥା କହୁଛନ୍ତି। ମୁଁ କହୁ କହୁ କହିଦେଲି।
କହୁ କହୁ ବାଜି ବାଜି ବାଜିଯିବ।
ହଁ, ମାଗି ମାଗି ଗଲି ଥକି।
କଣ କଣ
ଆଜ୍ଞା, ଆଜକୁ ଆପଣ 6 ମାସ ହେଲା ଦରମା ଦେଇନାହାନ୍ତି।
ତୁ ତ କଣ କହିଲ?
ମୁଁ କେତେ ତମ ଘରେ ନୌକରି କାମ କରୁଛି ବୋଲି, ମୁଁ ଖାଉଛି କ'ଣ ପିଉଛି କ'ଣ ଆପଣ ଜାଣିଲେ?
ହଁ ହଁ,
ହେଲେ ମାଷ୍ଟର।
ବାସେ ପିଲେ ରହିଲେ ଆଜ କାହିଁକି ଡକରା ମତେ ଇନ୍ଦ୍ର ତନୁଜା, କାହିଁକି ଡକରା ମତେ। ଆଜ୍ଞା, ଦେଖୁନାହାନ୍ତି ମୋ ପିଲାମାନେ କେମିତି ବୋଇତାଳୁ ଭଳିଆ ଶୁଖି ଯାଇଛନ୍ତି।
ତୁ ତ
ଦେଖ ଦେଖ, ଭଲରେ ଦେଖ।
ପୁରା ତ ହାଲୁକା ହେଇ ଅଛନ୍ତି, ଆଉ
ହେଲେ ଆଜ୍ଞା,
ଖାଲି ଦେହରେ ମାଉଁସ ଦି ପୁଳା ନାହିଁ,
ନା
ହଁ
ଦି ପୁଳା ନାହିଁ ମାଉଁସ ଅଛି ନା, ସବୁ ହାଡ଼ ଗଣ୍ଡି ଖାଲି ଅଛି।
ହେଲେ ଭୋକରେ ସିନା ମୋ ପିଲାମାନେ ଝଡ଼ି ଯାଇଛନ୍ତି।
ହଁ ହଁ ହଁ,
ହଁ,
ଆପଣ ଯୋଉ କୁଡ଼ିଆ ଖଣ୍ଡିକ ଦେଇଥିଲେ,
ମୋ କୁଡ଼ିଆ ଯୋଉ ଦେଇଥିଲି। ଆଚ୍ଛା, ସେ କୁଡ଼ିଆରେ କିଏ କିଏ ରହୁଛନ୍ତି?
ସେ କୁଡ଼ିଆରେ ଆମର ପିଲା ପରିବାର ସମସ୍ତେ ରହୁଛୁ।
କିଏ କିଏ ଦୁଇ ଲୋକ ରହୁଥିବେ ନା?
ଆଉ କ'ଣ ହଉଛି ଆପଣ ଜାଣିନାହାନ୍ତି?
କଣ ହଉଛି ଏଠୁ? ହଁ
ଏ ଯୋଉ ବାତ୍ୟା ଆସିଲା, ସେ ବାତ୍ୟାରେ ଅଛି କି ଆଜ୍ଞା?
ହଁ,
କଣ ହେଇଛି?
ସେ
ଆଚ୍ଛା, ସେଥିରେ କଣ ହଉଛି ଏବେ?
କହିବେ ଘର ମୋର ଛପର, ସେ ଘର ସେ ବାତ୍ୟାରେ ଆଉ ନାହିଁ ଆଜ୍ଞା।
ହଁ, ତୁ ତ ହଁ
ଚାଳ ସବୁ ଉଡ଼େଇକି ନେଇଯାଇଛି।
ହଁ ହଁ ହଁ
ଯୋଉ କାନ୍ଥରେ ମାଟି ନଥିଲା କିଏ, ସେ ମାଟି ଯାହା ହେଲେ ଝଡ଼ି ଯାଇଛି, ଖାଲି ଝାଟିଟା ଅଛି।
ହଁ ହଁ ହଁ, ହେଲେ କିଏ ସେ ଘରେ ରହୁଛନ୍ତି ଆଉ?
ସେ ଘରର ଅବସ୍ଥା କେମିତି?
ହଁ, ସେଇ କାରିକି ଦୁର୍ଘ କରି ଦେ ନା, ଚ ବୋଲି ଖାଲି ଚ କରିବ।
ହ୍ୟାଲୋ ମାଷ୍ଟର,
ସେ ଘରେ ବର୍ତ୍ତମାନ କ'ଣ ହେଇଛି ଜାଣିଛ?
କଣ?
କିଏ ସେ ରହୁଛନ୍ତି ଆଉ?
ସଦାବେଳେ ପଡ଼େ ସୂର୍ଯ୍ୟ,